କେତେ ଦିନରେ ସାହାରା ଜମାକାରୀଙ୍କୁ ମିଳିବ ଟଙ୍କା? ଆବେଦନ ପାଇଁ କ'ଣ କରିବା ପାଇଁ ପଡ଼ିବ, ଜାଣନ୍ତୁ ପୂରା ପ୍ରକ୍ରିୟା। ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଛନ୍ତି। ଏହି ପୋର୍ଟାଲ ଜରିଆରେ ସାହାରା ଜମାକାରୀ ନିଜର ଟଙ୍କା ଫେରସ୍ତ ପାଇପାରିବେ। ଦେଶର ଲକ୍ଷାଧିକ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସିକି ରହିଛି। ତେବେ ଏହି ପୋର୍ଟାଲ ଜରିଆରେ ଏବେ ନିବେଶ ହୋଇଥିବା ଟଙ୍କା ଫେରି ପାଇବାକୁ ଆଶା ବାନ୍ଧିଛନ୍ତି ଜମାକାରୀ। ଏନେଇ ଶାହା କହିଛନ୍ତି, ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କୁ ଟଙ୍କା ଫେରସ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଏତଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକ ଉପକୃତ ହେବେ। ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଟଙ୍କା ଜମାକାରୀଙ୍କୁ ମିଳିବ। ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେନି। ସବୁଠାରୁ ବଡ଼ କଥା ହେଲା, ଫେରସ୍ତ ଟଙ୍କାରେ ପାରଦର୍ଶିତା ସବୁଠାରୁ ବଡ଼ ମାପଦଣ୍ଡ ରହିବ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ ପ୍ରଥମେ ସେହି ଜମାକାରୀଙ୍କ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶ ଅବଧି ଶେଷ ହୋଇସାରିଛି। ଏହି ପୋର୍ଟାଲରେ ନିବେଶକ ପ୍ରଥମେ ନିଜ ନାଁ ପଞ୍ଜୀକରଣ କରିବେ ଏବଂ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦେବେ। ଯାଞ୍ଚ ପରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଏହି ଯାଞ୍ଚ ପ୍ରକ୍ରିୟା 30 ଦିନ ମଧ୍ୟରେ ଶେଷ ହେବ। ଏହାପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ ଏସ୍ଏମ୍ଏସ୍ ଜରିଆରେ 15 ଦିନ ମଧ୍ୟରେ ସୂଚିତ କରାଯିବ। ଏହାପରେ ବ୍ୟାଙ୍କ ଖାତାକୁ ନିବେଶ ରାଶି ଆସିବ। ଅର୍ଥାତ୍ ଏହି ପ୍ରକ୍ରିୟା ପାଇଁ ଆବେଦନ କରିବା ପରେ ଜମାକାରୀଙ୍କୁ 45 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ରିଫଣ୍ଡ ପୋର୍ଟାଲ ଲଞ୍ଚ ହେବା ପରେ ସାହାରା ନିବେଶ କରିଥିବା 10 କୋଟି ଜମାକାରୀଙ୍କ ମୁହଁରେ ହସ ଫୁଟିଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।